Excuse me officer.
ଆସନ୍ତୁ ଆସନ୍ତୁ, ବସନ୍ତୁ ନା, ବସନ୍ତୁ।
It's okay. Anyway, thank you inspector, thank you for the help. ମୁଁ ବୁଝିପାରୁନି ଆପଣଙ୍କର ଏ ସାହାଯ୍ୟକୁ କେମିତି ସୁଝିବି।
ଏଇଟା ତ ମୋର କର୍ତ୍ତବ୍ୟ, ଏଥିରେ ଋଣ ଶୁଝିବାର ପ୍ରଶ୍ନ ହିଁ ଉଠୁନି। ପଣ୍ଡିତଙ୍କ ପୁଅ ପୋଲିସ ଷ୍ଟେସନ ଆସିଛନ୍ତି, ଆମେ ତାଙ୍କର ଭଲ ଚର୍ଚ୍ଚା କରିବା ଦରକାର, ଏଥିରେ ଖରାପ ଦେଖେଇବାର ପ୍ରଶ୍ନ ଉଠୁନି। ହେଲେ ଗୋଟେ କଥା, ପଣ୍ଡିତ ହେଉଛନ୍ତି ଆମ ଦେଶର, ଆମ ଜାତିର ଗର୍ବ, ଆଉ ସେଥିପାଇଁ ତାଙ୍କ ପୁଅ ଟିକେ ଦେଖିଚିକି ଚଳିବା କଥା। ସେ ଏମିତି କିଛି କରିବା ଉଚିତ ନୁହଁ ଯେଉଁଥିରେ କି ତାଙ୍କ ବାପାଙ୍କର ଯଶ ଖ୍ୟାତିରେ ଆଞ୍ଚ ଆସିବ।
ବାପା, ବାପା, ମୁଁ ତମକୁ ନେହୁରା ହଉଛି ବାପା, ବାପା, ମୁଁ ତମକୁ ଗୋଡ଼ ଧରୁଛି ବାପା, ତାଙ୍କୁ ଫୋନ କରନି, ସରଗମ ମହଲକୁ ଫୋନ କରନି ବାପା।
ଛାଡ଼।
ବାପା।
ରହ। ଅଧରାତିରେ କୁଆଡ଼େ ଯାଇଥିଲୁ? ଆଉ ସାଧନା ସେ କୁଆଡ଼େ ଗଲା? ପଚାରୁଛି ପରେ କହ।
ସରଗମ ମହଲରେ ଗୋଟେ ଜରୁରୀ କାମ ପଡ଼ିଗଲା। ସାଧନାକୁ ସେଠିକି ଯାଇ ସବୁ କାମ କରିବାର ଥିଲା। ମୁଁ ସେଇଥିପାଇଁ ତାକୁ ସେଠିକି ଛାଡ଼ିବାକୁ ଯାଇଥିଲି।
ଅଧରାତିରେ ସେଠି ଏମିତି କି କାମ ପଡ଼ିଗଲା ଯେ ଝିଅକୁ ଛାଡ଼ି ଦେଇ ଆସିଲୁ? ମତେ ୟାର କୈଫିୟତ ଦରକାର। ଆରେ ସହିବାର ବି ଗୋଟେ ସୀମା ଅଛି।
ତୁମେ ରାଗନି। ସୁଟିଂ କରିବାକୁ କିଛି ଲୋକ ମହଲକୁ ଆସିବେ। ସରକାର ଆମ ପଣ୍ଡିତଜୀଙ୍କୁ ନେଇ ଗୋଟେ ଫିଲ୍ମ ସୁଟିଂ କରୁଛନ୍ତି, ସେଥିପାଇଁ ସାଧନାକୁ ଟିକେ ସେଠିକି ଶୀଘ୍ର ଯାଇ ସବୁ ବ୍ୟବସ୍ଥା କରିବାର ଥିଲା।
ଚୁପ୍! ତୁ ସରଗମ ମହଲରେ କାମ କରୁଛୁ ବୋଲି ସେ ସରଗମ ମହଲରେ ଆମ ଜୀବନଟା ବନ୍ଧା ହେଇଯାଇନି।